Hello everyone, welcome to back Sharp Learner. ତ ପିଲାମାନେ, ଆଜି ଆମେ ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ର ଦେଖିବା, ଯାହାକି ତୁମକୁ ସମେଟିଭ୍ ଆସେସମେଣ୍ଟ 1ରେ 50 ଆଉଟ୍ ଅଫ୍ 50 ଆସିବାରେ ସାହାଯ୍ୟ କରିବ। ମନେ ରଖ, ତୁମର ସମେଟିଭ୍ ଆସେସମେଣ୍ଟ 1ରେ ସବୁଯାକ MCQ ଆଉ କେବଳ MCQ ହିଁ ଆସିବ, କୌଣସି ସବଜେକ୍ଟିଭ ପ୍ରଶ୍ନ ଆସିବ ନାହିଁ। ତେଣୁ କିଛି ୱରି ହେବାର ଆବଶ୍ୟକତା ନାହିଁ। ଓକେ ପିଲାମାନେ, ତ 50ଟି ପ୍ରଶ୍ନ ମିନ୍ସ ପ୍ରଶ୍ନ ସଂଖ୍ୟା 50, ମାର୍କ ମଧ୍ୟ 50। ଓକେ, ତ ଆମେ ଟାର୍ଗେଟ୍ ହିସାବ କରିବା ଯେମିତି ଆମର 50 ଆଉଟ୍ ଅଫ୍ 50 ଆସିବ। ଦେଖ, ପୂର୍ଣ୍ଣ ସଂଖ୍ୟା 50, ସମୟ କେତେ ଦିଆଯିବ ପିଲାମାନେ ତୁମକୁ ନା 1 ଘଣ୍ଟା ସମୟ ଦିଆଯିବ। ତ ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ, ବୁଝିପାରୁଛ? ତ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ତାଳିପଡ଼ା, ତାଳପଦା, ତଳିପୁର ନା ପୋଖରୀପଦା? ପିଲାମାନେ, ଆମେ କ'ଣ କରିବା ନା ବହୁତ ଅଳ୍ପ ସମୟ ଭିତରେ ଏହି 50ଟା ପ୍ରଶ୍ନକୁ ଆମେ ଡିସ୍କସ୍ କରିବା, କାହିଁକିନା ମୁଁ ଭିଡ଼ିଓକୁ ଲମ୍ବା କରିକି ତୁମର ଅଯଥା ସମୟକୁ ଖର୍ଚ୍ଚ କରିବାକୁ ଚାହୁଁନି। କାହିଁକିନା ତୁମେ ଏହି କ୍ଲାସ୍ ପରେ ତୁମେ ନିହାତି ରୂପେ ନିଜେ ସେଲ୍ଫ ଷ୍ଟଡି କର। ଲାଇଫ୍ରେ ସକ୍ସେସ୍ ହେବା ପାଇଁ ବା ଅଧିକ ଯଦି ମାର୍କ ଆଣିବାକୁ ଅଛି ବେଲେ ସେଲ୍ଫ ଷ୍ଟଡି ହିଁ ସବୁଠୁ ବେଟର୍ ଅଟେ, ବୁଝିପାରୁଛ? ତେଣୁ ଆମେ କୁଇକ୍ କୁଇକ୍ ଯିବା, ଅଧିକା ସମୟ କିଛି ଖର୍ଚ୍ଚ କରିବା ନାହିଁ। ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ ଅଟେ ପିଲାମାନେ? ମନେ ପକେଇଲ ଟିକେ। ଆନ୍ସର ହେବ ପିଲାମାନେ ତାଳପଦା, ଅପସନ୍ ବି। ନେକ୍ସଟ, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? ଦେବତା ନା ମାନବ ନା ଯୋଗୀ ଋଷି ନା ଦାନବ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଯୋଗୀ ଋଷି। ଓକେ, ନେକ୍ସଟ କ୍ୱେଶ୍ଚିନ୍, କୃତବର ଶବ୍ଦର ଅର୍ଥ କ'ଣ? କୃତବର ଶତ୍ରୁକୁଳ ନା ବୀରଶ୍ରେଷ୍ଠ ନା ନରପତି ନା ସୁପଣ୍ଡିତ? ଅପସନ୍ ଡି ସୁପଣ୍ଡିତ। କ୍ୱେଶ୍ଚିନ୍ ନମ୍ବର 4, ରାଜିତ ଶବ୍ଦର ଅର୍ଥ କ'ଣ? ଶୋଭା ପାଏ ନା ରାଜା ନା ଢେଉ ନା ପର୍ବ? ଅପସନ୍ ଏ ପିଲାମାନେ ଶୋଭା ପାଏ। କାହାର କଳରବରେ ଆକାଶ ମୁଖରିତ ହୁଏ? ଝରଣା, ବିହଙ୍ଗ, ନଦୀ, ବର୍ଷା। ଅପସନ୍ ବି ବିହଙ୍ଗ। ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ନିଜ ପରିବାରରେ, ନିଜ ପ୍ରଦେଶରେ ନା ନିଜ ଦେଶରେ ନା ସମଗ୍ର ବିଶ୍ୱରେ? ଆନ୍ସର ଦିଅ ପିଲାମାନେ। ଆନ୍ସର ହେବ ପିଲାମାନେ ଅପସନ୍ ଡି ସମଗ୍ର ବିଶ୍ୱରେ। କହିଲ, ଜଳାଧିପତି କିଏ? ଇନ୍ଦ୍ର ନା କୁବେର ନା ବରୁଣ ନା ବ୍ରହ୍ମା? ଆନ୍ସର ହେବ ପିଲାମାନେ ଅପସନ୍ ସି ବରୁଣ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ, କବିବର, ବ୍ୟାସ କବି ନା ସ୍ୱଭାବ କବି? ଅପସନ୍ ଏ କବି ସମ୍ରାଟ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ବିଭୀଷଣଙ୍କୁ ରାଜା କରିବାକୁ, ସୀତାଙ୍କୁ ଉଦ୍ଧାର କରିବାକୁ, ଲଙ୍କା ଅଧିକାର କରିବାକୁ ନା ରାବଣ ସହିତ ମିତ୍ରତା କରିବାକୁ? ଆନ୍ସର କ'ଣ ହେବ? ସୀତାଙ୍କୁ ଉଦ୍ଧାର କରିବାକୁ, ଅପସନ୍ ବି ହେବ। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ ଅଟେ? କୃଷ୍ଣ କାବ୍ୟ, ଖଣ୍ଡକାବ୍ୟ, ଗୀତିକାବ୍ୟ ନା ରାମକାବ୍ୟ? ଅପସନ୍ ଡି ରାମକାବ୍ୟ। ଆଚ୍ଛା ପିଲାମାନେ, କୃଷ୍ଣ କାବ୍ୟ, ଖଣ୍ଡବାକ୍ୟ, ଗୀତିକାବ୍ୟ ଆଉ ରାମକାବ୍ୟ ଭିତରେ ପାର୍ଥକ୍ୟ କ'ଣ ଅଛି? ଯେଉଁମାନେ ଜାଣିଛ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ପତ୍ରଶଯ୍ୟାରେ, କୁଶଶଯ୍ୟାରେ, ଭୂମିରେ ନା ପଲଙ୍କରେ? ଆନ୍ସର ହେବ ପିଲାମାନେ ଅପସନ୍ ବି କୁଶଶଯ୍ୟାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍, ରାବଣର ଅନୁଜ କିଏ? ବାଳି ନା ସୁଗ୍ରୀବ ନା ବିଭୀଷଣ ନା ଅଙ୍ଗଦ? Option C Vibhishan. Ravan କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରକୁ ସୀତା ସମର୍ପଣ କଲେ, ବିଭୀଷଣକୁ ଲଙ୍କାର ରାଜା କଲେ ନା ରାମଚନ୍ଦ୍ରଙ୍କ ସହିତ ମିତ୍ରତା, ସିନ୍ଧୁରେ ସେତୁ ତିଆରି କଲେ?
ଅପସନ୍ ଏ ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାଗମନ କରିବେ ବୋଲି କହିଛନ୍ତି। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ପଟିକା, ଜ୍ୟୋତ୍ସ୍ନା, ପାରଦ, ତରୁପତ୍ର। ଅପସନ୍ ବି ଜ୍ୟୋତ୍ସ୍ନା। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ ନା କବିଚନ୍ଦ୍ର ନା କବି ସମ୍ରାଟ ନା କବିବର? ଆନ୍ସର କ'ଣ ହେବ ପିଲାମାନେ? ଆନ୍ସର ହେବ ଅପସନ୍ ଏ କବି ସୂର୍ଯ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ମହାଯାତ୍ରା, ଉଷା, କେଦାରଗୌରୀ, ଇନ୍ଦୁମତୀ। ଅପସନ୍ ଡି ଇନ୍ଦୁମତୀ ରାଧାନାଥ ରାୟଙ୍କ ଲେଖା ନୁହେଁ, ଆଉ ବାକି ଯାକ ଲେଖା ଅଟେ। 17 ନମ୍ବର ପ୍ରଶ୍ନ, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ ତରଙ୍ଗର ନା ଜ୍ୟୋତ୍ସ୍ନାର ନା ଆଶାର ନା ନିରାଶାର? ପିଲାମାନେ, ରାଇଟ୍ ଆନ୍ସର ଆସିବ ଅପସନ୍ ସି ଆଶାର। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର ଦେଖିଥିବା କଥା କବି କହିଛନ୍ତି? ଝିଙ୍କାରି, ଭାଲେରୀ ପାହାଡ଼, ବନଭୂମି, ମୀନଜୀବୀ ନାଚ, ମୀନଜୀବୀ ନାବ। ଅପସନ୍ ଡି ମୀନଜୀବୀ ନାବ। ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ, ଇନ୍ଦ୍ରିୟ ପାଖରେ, ଆକାଶରେ ନା ଚିଲିକାରେ? ଅପସନ୍ ଏ ଅତୀନ୍ଦ୍ରିୟ ଦେଶରେ। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? ଭଦ୍ରକ କଲେଜରେ, କଲିକତାର ରିପନ କଲେଜ, ଭଦ୍ରକ କଲେଜ ନା ବାଲେଶ୍ୱରର ଫକୀରମୋହନ କଲେଜ? ଅପସନ୍ ବି କଲିକତାର ରିପନ କଲେଜ। କାନ୍ତକବିଙ୍କ ମାତାଙ୍କ ନାମ କ'ଣ? ହାରାମଣି ନା ତାରାମଣି ନା ଚାନ୍ଦମଣି ନା ରାଧାମଣି? ଆନ୍ସର ହେବ ପିଲାମାନେ ଅପସନ୍ ଡି ରାଧାମଣି। ଲବଙ୍ଗ ଲତାଙ୍କ ପିତାଙ୍କ ନାମ କ'ଣ? ମଦନମୋହନ ଦାସ, ଲାଲମୋହନ ଦାସ, ବ୍ରଜମୋହନ ଦାସ ନା ଗୌରମୋହନ ଦାସ? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି ଲାଲମୋହନ ଦାସ। କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ଭୀମ ଭୋଇ ନା ଫକୀରମୋହନ ସେନାପତି ନା ମହାତ୍ମା ଗାନ୍ଧୀ ନା ରାଧାନାଥ ରାୟ? କାହା ଦ୍ୱାରା ପ୍ରଭାବିତ ହୋଇକିରି? ଆନ୍ସର ହେବ ପିଲାମାନେ ଅପସନ୍ ସି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବା ଅନୁରାଗୀ ହୋଇ। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? କଟକ ସଫର, ଭଦ୍ରକ ସଫର, ଦିଲ୍ଲୀ ସଫର ନା ବାଲେଶ୍ୱର ସଫର? ଅପସନ୍ ଏ କଟକ ସଫର। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ରାମ, କୃଷ୍ଣ, ବୁଦ୍ଧ, ଯୀଶୁ। ଅପସନ୍ ବି କୃଷ୍ଣ। ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ସ୍ମରକ, ପୂର୍ବସ୍ମର, ଜାତିସ୍ମର, ସର୍ବସ୍ମର। କ'ଣ ଆନ୍ସର ହେବ? ଆନ୍ସର ହେବ ପିଲାମାନେ ଅପସନ୍ ସି ଜାତିସ୍ମର। ଆୟୁ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି ଚିହ୍ନାଅ। ବ୍ୟାସ ବାକ୍ୟଟି ଆୟୁ ଓ ସୂର୍ଯ୍ୟ, ଆୟୁ ରୂପକ ସୂର୍ଯ୍ୟ, ଯେ ଆୟୁ ସେ ସୂର୍ଯ୍ୟ ନା ଆୟୁ ଅଟେ ସୂର୍ଯ୍ୟ? ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି ଆୟୁ ରୂପକ ସୂର୍ଯ୍ୟ। କାଠୁରିଆର ଜମି କିଏ ନେଇଗଲେ? ହାଟୁଆ ନା ଧନୀ ନା ସାହୁକାର ନା ଜମିଦାର? ଅପସନ୍ ଏ ହାଟୁଆ। ଲେଖକଙ୍କର ଚାକର ନାମ କ'ଣ? ମୋତି ନା ଚୈତନ୍ୟ ନା ହରି ନା ରାମ? ଅପସନ୍ ବି ଚୈତନ୍ୟ। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା, ହସି ହସି, କଷ୍ଟରେ, ଅତି ଆଗ୍ରହର ସହ, ଡେରି ଡେରି କରି। ଅପସନ୍ ସି ପିଲାମାନେ, ଅତି ଆଗ୍ରହର ସହ। ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କର ନାହିଁ, ପୁରା ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଅଳ୍ପ ସମୟ ଭିତରେ ଆମେ ଆଉ 20ଟା ପ୍ରଶ୍ନ ବି ସାରିଦେବା। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? 12 ବର୍ଷ, 14 ବର୍ଷ ନା 13 ବର୍ଷ ନା 10 ବର୍ଷ? ଅପସନ୍ ଏ 12 ବର୍ଷ। ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି? ସୂର୍ଯ୍ୟଦେବଙ୍କୁ, ଶିବେଇ ସାନ୍ତରାଙ୍କୁ, ବିଶୁ ମହାରଣାଙ୍କୁ, ନରସିଂହ ଦେବଙ୍କୁ। ଅପସନ୍ ଡି ନରସିଂହ ଦେବଙ୍କୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଅପସନ୍ ଏ ଆମେ ସରଳ ବାକ୍ୟ ବୋଲି କହିବା, ଗୋଟେ ମାତ୍ର ଯଦି ସମାପିକା କ୍ରିୟା ଅଛି ବୋଇଲେ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? 1, 5, 3, 4। ଆନ୍ସର କ'ଣ ହେବ? ବାକ୍ୟର ପ୍ରକାର୍ଯ୍ୟଗତ ରୂପ ହେଉଛି ପିଲାମାନେ 5 ପ୍ରକାର। ଯେଉଁମାନେ 5 ପ୍ରକାର ଜାଣିଛ ସେମାନେ ନିହାତି ରୂପେ କମେଣ୍ଟ ବକ୍ସରେ କମେଣ୍ଟ କର। ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ? ଆରମ୍ଭରେ, ମଧ୍ୟରେ ନା ଶେଷରେ ନା କର୍ତ୍ତା ପୂର୍ବରୁ? ଆନ୍ସର ପିଲାମାନେ ଅପସନ୍ ସି ଶେଷରେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହାର କରାଯାଏ? ବିଶେଷ୍ୟ ପରେ, କ୍ରିୟା ପରେ, କ୍ରିୟା ପୂର୍ବରୁ, ବିଶେଷ୍ୟ ପୂର୍ବରୁ। ଅପସନ୍ ଡି ବିଶେଷ୍ୟ ପୂର୍ବରୁ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ବାଚ୍ୟ ଅଟେ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, କର୍ମବାଚ୍ୟ, କର୍ତ୍ତୃବାଚ୍ୟ, ଭାବବାଚ୍ୟ ନା କର୍ମ ଓ ଭାବବାଚ୍ୟ? ଅପସନ୍ ବି କର୍ତ୍ତୃବାଚ୍ୟ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଯୌଗିକ ନା ସରଳ ନା ଜଟିଳ ନା ମିଶ୍ର? କ'ଣ ଆନ୍ସର ଆସିବ? ଆନ୍ସର ଆସିବ ପିଲାମାନେ ଅପସନ୍ ଏ ଯୌଗିକ। ପାନରାଟି ଆମ ଗ୍ରାମକୁ ଆସୁଛି, ଯେଉଁଠାରେ ଯେଉଁ ପାନରାଟି ତଳେ ଯେଉଁ ଗାର ପକାଯାଇଛି, ତ ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ଏ ଯେଉଁ ପାନରାଟିଟା କାହା ଦ୍ୱାରା ସଂକ୍ଷେପଣ କରାଯାଇଛି? ସନ୍ଧି ନା ସମାସ ନା କୃଦନ୍ତ ନା ତଦ୍ଧିତ? ଆନ୍ସର କ'ଣ ଆସିବ? ଆନ୍ସର ହେବ ପିଲାମାନେ ଅପସନ୍ ଡି ତଦ୍ଧିତ ଦ୍ୱାରା। ବାକ୍ୟରେ ନାହିଁ ପଦଟି କେଉଁଠାରେ ବସେ? ନାହିଁ ପଦଟି ଆରମ୍ଭରେ ନା କର୍ତ୍ତା ପରେ ନା କ୍ରିୟା ପୂର୍ବରୁ ନା କ୍ରିୟା ପରେ? ଆନ୍ସର ହେବ ପିଲାମାନେ ଅପସନ୍ ଡି କ୍ରିୟା ପରେ। ମୁଁ ତୁମ ନିୟମ ପାଳିପାରିବି ନାହିଁ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପ୍ରଶ୍ନସୂଚକ, ବିସ୍ମୟସୂଚକ, ଆଦେଶ ସୂଚକ, ନାସ୍ତି ସୂଚକ। ଅପସନ୍ ଡି ନାସ୍ତି ସୂଚକ, କାହିଁକିନା ଏଠି ନାହିଁ ଲାଗିଛି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଶବ୍ଦ, ବାକ୍ୟ ନା ପଦ ନା ତାକୁ ଆମେ କହିବା ଧ୍ୱନି? ଅପସନ୍ ବି ତାକୁ ଆମେ କହିବା ବାକ୍ୟ କହିବା। କ'ଣ କହିବା? ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ନା ଜଟିଳ ନା ସରଳ ନା ଯୌଗିକ? ଅପସନ୍ ଏ ଆମେ ମିଶ୍ର ବାକ୍ୟ କହିବା। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ନତ୍ୱ ବିଧି, ସତ୍ୱ ବିଧି, ଣତ୍ୱ ବିଧି ନା ନିଜନ୍ତ ବିଧି? ଆନ୍ସର ପିଲାମାନେ ଅପସନ୍ ସି ଣତ୍ୱ ବିଧି। ଶୁଦ୍ଧ ଶବ୍ଦ କେଉଁଠି? ଶାରୀରିକ ନା ଶାରୀରିକ ନା ଶାରୀରିକ ନା ଶାରୀରିକ? ତ କେଉଁ ଶାରୀରିକଟା ହେଉଛି ଶୁଦ୍ଧ ଶବ୍ଦ ଅଟେ? ଅପସନ୍ ଡି ହେବ। ଓକେ, ତାଲବ୍ୟ ସ୍ୱରେ ଆକାର, ରରେ ଦୀର୍ଘିକାର, ତାପରେ ରରେ ହସେଇକାର, ଏ ପ୍ରକାର। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ମୁକ, ବହୁବ୍ରୀହି, ମୁଖ୍ୟ, ଅଞ୍ଜଳି। ଆ ଭିତରୁ କେଉଁଟା ଶୁଦ୍ଧ ଶବ୍ଦ ନୁହେଁ? ମିନ୍ସ ତିନିଟା ଭଲ ମାନେ ଶୁଦ୍ଧ ଅଛି ଆଉ ଗୋଟେ ଶୁଦ୍ଧ ନାହିଁ। ଅପସନ୍ ବି ପିଲାମାନେ ବହୁବ୍ରୀହି। ଓକେ, ଏଇଟା ଶୁଦ୍ଧ ନାହିଁ, ଆଉ ବାକି ଯାହା ଶୁଦ୍ଧ ଅଛି। ଠିକ୍ ଉତ୍ତରଟିକୁ ବାଛ। ଷୋଡ଼ଶ ନା ଏ ପ୍ରକାର ଷୋଡ଼ଶ ନା ଏ ପ୍ରକାର ନା ଏ ପ୍ରକାର, କେଉଁଟା ହେବ? ଷୋଡ଼ଶ ଲେଖିବାର ପଦ୍ଧତି କେଉଁଟା? ଆନ୍ସର ପିଲାମାନେ ଅପସନ୍ ଏ, ଏ ପ୍ରକାର ଷୋଡ଼ଶ। ଓକେ, ମୂର୍ଦ୍ଧନ୍ୟ ସ, ତାପରେ ଡ, ତାପରେ ତାଲବ୍ୟ ସ। ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଅଛି? ଣ ସ୍ୱାଭାବିକ ଭାବରେ ପ୍ରାଣ, ଅନ୍ୱେଷଣ, ଅଣାକାର ନା ତୃଣ? ଅପସନ୍ ସି ପିଲାମାନେ, ଅଣାକାରରେ ଣଟା ସ୍ୱାଭାବିକ ଭାବରେ ରହିଅଛି। କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ଅଶୁଦ୍ଧ ମିନ୍ସ ଭୁଲ ଅଛି। ଭୂଷଣ, ଇସାରା, ଚତୁଷ୍ପଦ ନା ଆବିଷ୍କାର, କେଉଁଟା ଭୁଲ ଅଛି? ଆନ୍ସର ପିଲାମାନେ ଏଇଟା ଭୁଲ ଅଛି, ଏଇଟା ଭୁଲ ଅଛି, ହେଲା କି? ଆଚ୍ଛା, ଆର ଠିକ୍ଟା କ'ଣ ହେବ? ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର। ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ଉ ମାନେ ହର୍ଷଉ ନା ଦୀର୍ଘ ଉ ନା ଦନ୍ତ୍ୟ ସ ନା ଦନ୍ତ୍ୟ ସରେ ଦୀର୍ଘକାର? ଆନ୍ସର ପିଲାମାନେ ତା ପୂର୍ବରୁ କ'ଣ ଅଛି ନା ଅପସନ୍ ବି ଦୀର୍ଘ ଉ। ତ ପିଲାମାନେ ଏ ପ୍ରକାର ଆମେ ଗୋଟେ 16-17 ମିନିଟ୍ ଭିତରେ 50 ପ୍ରଶ୍ନ ଆଲୋଚନା କରିଦେଲେ। ତ ଆମେ ଏହି ପ୍ରକାର କିଛି ଭିଡ଼ିଓ ଆମେ ରେଗୁଲାର ଆଣିବା, ଯାହାଦ୍ୱାରା ତୁମର ପ୍ରାକ୍ଟିସ୍ ହେବ ଆଉ ତୁମେ ଭଲ ସ୍କୋର ଆଣିପାରିବ ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ। ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ମେମ୍ବର ହେଇଛ, ସେମାନେ ନିହାତି ରୂପେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିଦିଅ, ଏହା ସହିତ ବେଲ୍ ଆଇକନ୍ ଦବାଅ, ଦେନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଏହି ପ୍ରକାର ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଅଧିକ ଅପଡ଼େଟ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।